ବାଉଁଶର ପାର୍ଟଟା କହିଦିଅନ୍ତୁ।
ବାଉନ୍ସର ସମ୍ପର୍କରେ ମୋର କୌଣସି ଜ୍ଞାନ ହିଁ ନାହିଁ ବା ଏ ସମ୍ପର୍କରେ ମୁଁ କିଛି କହିବା ପାଇଁ ଉଚିତ ମନେ କରୁନାହିଁ, କାରଣ ଯାହା ସମ୍ପର୍କରେ ଧାରଣା ନାହିଁ, ଜ୍ଞାନ ନାହିଁ, ସେ ସମ୍ପର୍କରେ କହିବି କାହିଁକି?
ସାର୍, ଆଉ ଗୋଟେ ପ୍ରସଙ୍ଗ ହେଉଛି ବର୍ତ୍ତମାନ ଆପଣ
ନାଇଁ, କଂଗ୍ରେସ କଣ କଳା ୟୁନିଫର୍ମ କରିଦେଇଥିଲା କି ଯୋଉ ସେଦିନ ଏତେ ଲୋକ ଗଲେ?
ଯଦି ଆଜି ଦିନରେ 4-5 ଜଣଙ୍କୁ ମୁଁ ଭିତରେ ଦେଖୁଛି କିଛି କଳା ୟୁନିଫର୍ମ ପିନ୍ଧିକି ଆସିଛନ୍ତି, ମୁଁ ତାଙ୍କୁ ବାଉନ୍ସର ବୋଲିକିରି କହିଦେଇପାରିବି କି? କହିବି? ଯଦି ଏଇ ସେଠି ପିନ୍ଧିକି ଜଣେ ଛିଡ଼ା ହେଇଛନ୍ତି, ଏଠି ମୋ ପାଖରେ ଆଉ ଜଣେ ଛିଡ଼ା ହେଇଛନ୍ତି, ଆଉ ମୁଁ ନିଜେ ବି ଆଜି କଳା ପିନ୍ଧିକି ଆସିବା କଥା ପିନ୍ଧି ନାହିଁ।
ନା, ଆଉ ଗୋଟେ ପ୍ରସଙ୍ଗ ଯେ ଯୋଉ ଅନେକ ନେତା ବୟାନବାଜି କରୁଛନ୍ତି, ପ୍ରସଙ୍ଗ ବାହାରକୁ ଯାଇକି ଦଳ କ୍ଷତି କରୁଛି, ତାଙ୍କ ବିରୋଧରେ କିଛି ଆକ୍ସନ ପ୍ଲାନରେ କିଛି ମତାମତ ଦିଆଗଲା ଯେ
ଶୁଣନ୍ତୁ, କିଛି କଂଗ୍ରେସ ଗୋଟେ ଡେମୋକ୍ରାଟିକ୍ ପାର୍ଟି, ଏକ ଗଣତାନ୍ତ୍ରିକ ବ୍ୟବସ୍ଥା। ଏହା ଅନ୍ୟ ଦଳ ପରି ଜଣେ ବ୍ୟକ୍ତି ଯାହା କହିବେ, ତା ଅଫିସର ଯାହା କହିବ ତାକୁ ସମସ୍ତେ ମାନିନେବେ, ଏପରି କଥା ଆଶା କରାଯାଏ ନାହିଁ କଂଗ୍ରେସରୁ। କଂଗ୍ରେସରୁ ଏକଥା ଆଶା କରାଯାଏ ନାହିଁ। ଜଣେ ମୁଁ କହୁଛି ଗଣ୍ଡଗୋଳ କ'ଣ ଏଇଠି କେବଳ ହେଇଛି? ଆମେ କ'ଣ ଭୁଲି ଯାଇଛେ ଭାରତୀୟ ଜନତା ପାର୍ଟିର ନେତା ଆଜି ଯେ ସଭାପତି ହେଇଛନ୍ତି ତାଙ୍କୁ ସମ୍ବଲପୁରରେ କେମିତି ଭାବରେ ମାଡ଼ ହେଇଥିଲା? ଆମେ କ'ଣ ଭୁଲି ଯାଇଛେ ଏଠି ଖାରବେଳ ସ୍ୱାଇଁକି କିପରି ଭାବରେ ଆକ୍ରମଣ ହେଇଥିଲା? ଏଣୁ ଏ ସବୁ ହେଉଥିଲା, ସେ ଦଳମାନଙ୍କ ସବୁ ଦଳରେ ଅଛି। ଆପଣମାନେ କେବଳ କଂଗ୍ରେସ ପାର୍ଟିରେ କ'ଣ ଆଲୋଚନା ହେବ ନାହିଁ? କଂଗ୍ରେସ ପାର୍ଟିରେ କ'ଣ ଯୁକ୍ତିତର୍କ ହେବ ନାହିଁ? କୌଣସି ଗୋଟେ ବଡ଼ ପାର୍ଟିରେ କେହି କଥାବାର୍ତ୍ତା କରିବେ ନାହିଁ? ଏ କଥା ହେବ। ଏ କଥା ହେବ କାହିଁକି ନା ଗଣତନ୍ତ୍ର ଯାହାର ବୁନିୟାଦି ହେଉଛି ଏକ ଗଣତାନ୍ତ୍ରିକ ବୁନିୟାଦି। କଂଗ୍ରେସ ତାକୁ ହିଁ ନେଇ ବଞ୍ଚିଛି, ଲୋକଙ୍କର ହିଁ ବଞ୍ଚିଛି, ଲୋକଙ୍କର।
କ୍ଷତି ପହଞ୍ଚଉଛି କି?
ସାର୍, ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଦଳର ଆପଣ ଦାୟିତ୍ୱ ନେଇଛନ୍ତି, ବର୍ତ୍ତମାନ ଗଣମାଧ୍ୟମ ବିଭାଗର ଆପଣ ଲିଡ୍ କରୁଛନ୍ତି, କେମିତି କ'ଣ ରହିବ ଏଜେଣ୍ଡା, କ'ଣ ରହିବ, କାର୍ଯ୍ୟକ୍ରମ?
ଜମା କିଏ ମୁଁ ଜମା ନାହିଁ। ବର୍ତ୍ତମାନ ତ ଗଣେଶ୍ୱର ବାବୁ କହିଲେ ଏକଥା, କିଏ ଆପଣଙ୍କୁ କହିଲା?
ନା, ଗୋଟେ ଲିଷ୍ଟ ଅଲରେଡି ଲିଷ୍ଟ ଆସିଯାଇଛି,
ଏଇ ହେଉଛି ମନଗଢ଼ା କଥା।
ଆପଣ
ଆମେ
ଅଲରେଡି ଲିଷ୍ଟ
ସ୍ୱୀକାର କଲେ ଯେ ତାହେଲେ ଗଣ୍ଡଗୋଳ ହେଇଛି, ହଉଛି, ଏସବୁ ଜିନିଷ ଅଛି।
ସତ ନା ମିଛ?
ଗଣ୍ଡଗୋଳ କଥା ନୁହେଁ। ଯଦି କାହାକୁ ଆମେ ଗଣ୍ଡଗୋଳ ବୋଲି କହିବା,
ଆଜ୍ଞା, ଯୋଉଟା ଲିଷ୍ଟଟା ବାହାରେ ବୁଲୁଛି, ନିରଞ୍ଜନ ବାବୁଙ୍କ ସାଇନ୍ ତଳେ ଅଛି, ସେ ଉପରେ ଲେଖିଛନ୍ତି ଜିତେନ୍ଦ୍ର ସିଂଜୀଙ୍କୁ ଆପଣଙ୍କୁ ମୁଖିଆ କରାହେଇଛି
ଆପଣ ମୁଖିଆ ହିସାବରେ ଅଛନ୍ତି
ମୁଁ ଜମା ସେ ସମ୍ପର୍କରେ କିଛି ଜାଣିନାହିଁ, ବର୍ତ୍ତମାନ ସୁଦ୍ଧା ଜାଣିନାହିଁ।
ମିଡିଆର।
କାରଣ କଂଗ୍ରେସ ଦଳର ସେଠି ଦିଲ୍ଲୀରୁ ନିଷ୍ପତ୍ତି, ଏଠି କିଏ କ'ଣ ଛାପିଦେଲା, କିଏ କ'ଣ ଲେଖିଦେଲା ସେଇଟା ନୁହେଁ। ସେଠୁ ନିଷ୍ପତ୍ତି ଆସିବ, ନିଷ୍ପତ୍ତି ଆଇଲା ପରେ ଆପଣମାନେ ଜାଣିବେ ନା ସବୁ। ଯଦି ଆପଣମାନେ ଜାଣିବେ ନାହିଁ, ମିଡ଼ିଆର କେମିତି ଜଣେ କିଏ ହେବ ବା କେଉଁମାନେ ହେବେ?
ନାଇଁ?
ହଁ,
ପଞ୍ଚାନନ ବାବୁ ଲିଡ୍ କଲେ, କେମିତି ଦେଖୁଛନ୍ତି କଥା କେମିତି? କାରଣ ଏକ୍ସ ଫାଇନାନ୍ସ ମିନିଷ୍ଟର, ଅଭିଜ୍ଞତା ପାହାଡ଼, ଅନୁଭବର ପାହାଡ଼ ସେ।
ମୁଁ କିଛି ଅଭିଜ୍ଞତା ନାହିଁ। ମୋ ଅପେକ୍ଷା ଗଣେଶ୍ୱର ବାବୁ ଯନ୍ତ୍ରଣା ଅଭିଜ୍ଞତା କଂଗ୍ରେସ ଦଳ ଭିତରେ ମୋ ଠାରୁ ବହୁତ ଅଧିକାରେ ଅଛନ୍ତି। ଏକଥା ସ୍ପଷ୍ଟ କରିଦେବା ଉଚିତ। ମୁଁ କମ୍ପ୍ଲିଟଲି ଜଣେ ନ୍ୟୁ କମର। ବର୍ତ୍ତମାନ ପାଇଁ ଦେଖିବାକୁ ଗଲେ ମୁଁ ଅନେକ ପିଢ଼ିଙ୍କ ପାଖରେ ମୁଁ ପରିଚିତ ନୁହେଁ, ଏକଥା ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ମୋର ଭାବଧାରା ଗଣେଶ୍ୱରଙ୍କ ଭାବଧାରା ସହିତ, ଚିନ୍ତା ସହିତ ଯେହେତୁ ସାମିଲ ରହିଲା, ଆମେ ଦୁଇ ଜଣ ସେଥିପାଇଁ ଷ୍ଟ୍ରଙ୍ଗଲି ଏଠି ଛିଡ଼ା ହେଇକିରି ଏ କଥା କହୁଛୁ। ହେଲା, ଚଲୋ।
ଆପଣମାନେ ଆଜ୍ଞା, ଆପଣମାନେ ଷ୍ଟ୍ରଙ୍ଗଲି ଠିଆ ହଉଛନ୍ତି, କିଛି ଲୋକ କଳା ଡ୍ରେସ୍ ପିନ୍ଧିକି ଆସିକି ଷ୍ଟ୍ରଙ୍ଗଲି ଅପ୍ରତିକର।
ଏବେ ଏଇଠି ମୋ ପାଖରେ ଆଉ ଜଣେ କଳା ନାଇଁ, ଆଉ ତାହେଲେ ତାକୁ କ'ଣ କହିବା ସେଇଆ?
ଉମା ବାବୁ ବି ସେୟା।
ଆଉ କ'ଣ କାହାକୁ କହୁଛ ମୁଁ ବୁଝିପାରୁନି, ମୁଁ ତ ଜାଣିନାହିଁ।
ସାର୍, ଆଉ ଗୋଟେ ପ୍ରସଙ୍ଗ, ବର୍ତ୍ତମାନ one nation one ration card, sir, one nation one ration card ଲାଗୁ ହେବା।
One nation, Congress believes in unity in diversity. ଯାହା ହେଉଛି ଭାରତବର୍ଷର ଚମତ୍କାର ଆବିଷ୍କାର ଜବାହରଲାଲ ନେହେରୁ କରିଥିଲେ, ଯାହା ହେଉଛି ଚମତ୍କାର ଆବିଷ୍କାର ମହାତ୍ମା ଗାନ୍ଧୀ କରିଥିଲେ, ଯେଉଁ ସଂହତି ପାଇଁ ଇନ୍ଦିରା ଗାନ୍ଧୀ ତାଙ୍କ ଜୀବନ ଦାନ କଲେ, ଯେଉଁ ଭାରତବର୍ଷର ସଂହତି ପାଇଁ ରାଜୀବ ଗାନ୍ଧୀ ତାଙ୍କ ଜୀବନ ଦାନ କଲେ। ଏଣୁ ଆର ସଂହତି ଏବଂ ଏହାର ଯେଉଁ ୟୁନିଟି, ୟୁନିଟି ଇନ୍ ଡାଇଭରସିଟି, ଇଏ ହେଉଛି କଂଗ୍ରେସ ଦଳର ମୁଖ୍ୟ କାର୍ଯ୍ୟ, ମୁଖ୍ୟ କଥା। ଏବଂ ୱାନ୍ ନେସନ୍ ଯେଉଁମାନେ କହୁଛନ୍ତି, ଆ ପରେ କହିବେ ୱାନ୍ ନେତା, ଆ ପରେ ସାଂଘାତିକ ଭାବରେ କୁଆଡ଼କୁ ଯିବ ଭାରତବର୍ଷ ସେଇଟା ଆମେ ଦେଖିବା।
ଗୋଟିଏ ଦେଶ ଗୋଟିଏ ଧର୍ମ।
ନାଇଁ ସାର୍, ଆଉ ଗୋଟେ ପ୍ରଶ୍ନ ସାର୍, ଆଉ ଗୋଟେ ପ୍ରସଙ୍ଗକୁ ଯିବା ଯେ ବର୍ତ୍ତମାନ ନାଇଁ, one nation one ration card ଜୁନରୁ ଓଡ଼ିଶାରେ ଲାଗୁ ହେବ।
ଆଉ ଏତେ ଗୁଡ଼ାଏ ପ୍ରଶ୍ନ କ'ଣ ହୁଏ ଏକା
ଓଡ଼ିଶା ବାହାରେ ଯାଇକି ଆପଣ ଖାଦ୍ୟ ସାମଗ୍ରୀ ଆଣିପାରିବେ ରାସନ କାର୍ଡ଼ରେ, ଆଜି ମନ୍ତ୍ରୀ କହିଲେ ସେ କଥା।
ମୁଁ ଜାଣିନାହିଁ। ସେ ଆସୁ, ଆଗ ଆସୁ, କାର୍ଯ୍ୟକାରୀ ହଉ, ଦେଖିବେ ଆମେ ଜାଣିପାରିବା।
ସାର୍, ଏଇଟା ଠିକ୍ କି ଏଇଟା?
ଆମେ ତ ଗୋଟାଏ ଦେଖିଥିଲେ ଯେ ଗୋଟେ ବଡ଼ ହେଇଥିଲା ଆଧାର କାର୍ଡ଼, ସେ ଆଧାର କାର୍ଡ଼କୁ କ'ଣ ତ ଆମେ ଜାଣିପାରିଲେ ନାହିଁ, ଆମ ଟିପ ଚିହ୍ନ, ଆମ ଆଖି ଜଣାପଡ଼ିଲା ନାହିଁ। ପୁଣି କାହିଁକି ଆସିଲା କା, ପୁଣି କାହିଁକି ଆସିଲା ଆଉ ଗୋଟେ ସିଟିଜେନ୍ସ ଆମେଣ୍ଡମେଣ୍ଟ ଇଏ କଥା? ଆମେ ତ ଗୋଟେ ସିଟିଜେନ୍ ଭଳିଆ ସେ ଆଧାର କାର୍ଡ଼ରେ ସମସ୍ତଙ୍କୁ ପରିଚିତ କରେଇଛେ। ଏଣୁ କେତେ ରକମର କଥା ଉଠୁଛି ଭାରତବର୍ଷକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ। ଆଗାମୀ ଦିନରେ ତାକୁ ଏ ଲୋକେ ପ୍ରତିହତ କରିବେ। ଆମେ ଭାରତୀୟ ତା ବିରୁଦ୍ଧରେ ନିଶ୍ଚୟ ସଂଗ୍ରାମ କରିବୁ।